ଅଦିନିଆ ବର୍ଷା, ଅଦିନିଆ କାଳବୈଶାଖୀ କେତେ ମା କୋଳରୁ ପୁଅ ଛଡ଼ାଇ ନେଇଛି। ଦର୍ଶକ ବନ୍ଧୁ, ବାପା ମା ଆଗରେ ବିଜୁଳି ଚଡ଼ଚଡ଼ି ମାରିଛି ଆଉ ପୁଅ ବାପା ମା ଆଗରେ ଟଳି ପଡ଼ିଛି। ଦର୍ଶକ ବନ୍ଧୁ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଯେତେବେଳେ ବାପା ମାଙ୍କ ଆଗରେ ଭେଣ୍ଡିଆ ପୁଅର ଜୀବନ ଚାଲିଯାଇଛି, ସେତେବେଳେ ବାପା ମାଙ୍କ ଛାତି କ'ଣ ହେଉଥିବ ତାହା ଆପଣମାନେ ଥରେ ଅନୁଭବ କରନ୍ତୁ। ବଜ୍ରପାତରେ ଚାଲିଯାଇଛି ଭେଣ୍ଡିଆ ପୁଅର ଜୀବନ, ତା ପୁଣି ବାପା ମାଙ୍କ ଆଖି ସାମ୍ନାରେ। 23 ବର୍ଷର ଯବାନ ପୁଅର ଅକାଳ ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଗତକାଲି ଅପରାହ୍ନରେ କଳାହାଣ୍ଡିଆ ମେଘ କରି କାଳବୈଶାଖୀ ମାଡ଼ି ଆସିଲା। ବ୍ରହ୍ମଗିରିରେ କାଳବୈଶାଖୀ ତାଣ୍ଡବ ରଚିଲା। ଘନ ଘନ ଠୋ ଠୋ କରି ବଜ୍ରପାତ ହେଲା। ବଜ୍ରପାତ ସାଙ୍ଗକୁ ବର୍ଷା ଲାଗି ରହିଲା। ଆଉ ଏହି ସମୟରେ ପୋଟଳ କ୍ଷେତରେ କେମିତି ପାଣି ନିଷ୍କାସନ ରହିବ, ବାପା ମାଙ୍କୁ ସାହାଯ୍ୟ କରିବା ପାଇଁ 23 ବର୍ଷର ଭେଣ୍ଡିଆ ପୁଅ ବିଲକୁ ଚାଲିଗଲା। ଆଉ ହଠାତ୍ ଗୋଟିଏ ବିଜୁଳି ମାରିଲା, ବାସ୍, ଭେଣ୍ଡିଆ ପୁଅଟା ସେଇ ପୋଟଳ କିଆରିରେ ଶୋଇପଡ଼ିଲା। ଦର୍ଶକ ବନ୍ଧୁ, ପୋଟଳ କିଆରିରେ ପାଣି ରହିଲେ ମୂଳ ପଚିଯିବ, ଅମଳ ହେବ ନାହିଁ, ପରିବାର ଚଳିବ କେମିତି? ବାପା ମା ତ ଚାଷ କରିଛନ୍ତି, ବାପା ମା ତ ପୋଟଳ କିଆରିକୁ ଚାଲିଗଲେ। ପରେ ପରେ ପୁଅ, ବଡ଼ ପୁଅ ମନୋଜ ନାୟକ ବି ଚାଲିଗଲା। କୋଦାଳ ଧରି ପୋଟଳ କ୍ଷେତକୁ ଯାଇଥିଲା। କ୍ଷେତରୁ ଗୋଟିଏ ପଟ ଡିହରୁ ପୁଅ କୋଦାଳ ଧରି ପାଣି କାଟିବା ବେଳେ ଅନ୍ୟ ଡିହରେ ବାପା ମା ଛିଡ଼ା ହୋଇଥିଲେ। ହଁ, ହଠାତ୍ ମନୋଜଙ୍କ ଉପରେ ଚଡ଼ଚଡ଼ି ପଡ଼ିଲା। ବଜ୍ରପାତ ଯୋଗୁଁ ସେଠାରେ ଧୂଆଁ ଉଠିଲା ଆଉ ମନୋଜ କ୍ଷେତରେ ଟଳି ପଡ଼ିଲେ। ତୁରନ୍ତ ପରିବାର ଲୋକେ, ଗାଁ ଲୋକେ ଗୁରୁତର ଅବସ୍ଥାରେ ମନୋଜକୁ ଅଟୋ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କଲେ। ଦର୍ଶକ ବନ୍ଧୁ, ବାପା ମା ଆଗରେ ଗୋଟିଏ ଭେଣ୍ଡିଆ ପୁଅକୁ ଛଡ଼େଇ ନେଲା କାଳବୈଶାଖୀ। ବ୍ରହ୍ମଗିରିରୁ ବାଲୁଙ୍କିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।